ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ତାଳଚେରର ଦୃଷ୍ଟି ଦିବ୍ୟାନୀ ଦେହୁରୀ। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ଚଢ଼ି ଚାଲିଛନ୍ତି ସଫଳତାର ସିଡ଼ି। ଗୋଟିଏ ହାତରେ ଓଡ଼ିଶୀ ନୃତ୍ୟର ପ୍ରତିଟି ମୁଦ୍ରାକୁ ନିଖୁଣ ଭାବେ ପରିସ୍ଫୁଟ କରି ସାଉଁଟୁଛନ୍ତି ଅନେକ ପ୍ରଶଂସା ଓ ସମ୍ମାନ।
କରତାଳିରେ ଫାଟି ପଡୁଛି ମଞ୍ଚ। ଅଦମ୍ୟ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ଗୋଟିଏ ହାତରେ ଓଡ଼ିଶୀର ପ୍ରତିଟି ମୁଦ୍ରାକୁ ଅତି ନିଖୁଣ ଭାବେ ପରିସ୍ଫୁଟ କରି ତାଳଚେର ସାଉଥ ବଲଣ୍ଡା ଅଞ୍ଚଳର ଦୃଷ୍ଟି ଦେବ୍ୟାନୀ ଦେହୁରୀ ପ୍ରମାଣିତ କରିଛନ୍ତି ଯେ ମୁଁ ବି କମ୍ ନୁହେଁ। ଜଣେ ପ୍ରଖ୍ୟାତ ଓଡ଼ିଶୀ ଡ୍ୟାନ୍ସର ଭାବେ ଦୃଷ୍ଟି ସାଉଁଟୁଛନ୍ତି ପ୍ରଶଂସା, ସମ୍ମାନ ଓ ସ୍ୱୀକୃତି। ଦ୍ୱାଦଶ ଶ୍ରେଣୀରେ ପଢୁଥିବା ଦୃଷ୍ଟି ଓଡ଼ିଆ କଳା ଓ ସଂସ୍କୃତି ପାଇଁ ନିଜକୁ ସମର୍ପି ଦେଇଛନ୍ତି।
ମୁଁ ଆଗ 2 ବର୍ଷ ମଡର୍ଣ୍ଣ ଶିଖିଲି। ତାପରେ ସେଠୁ ଟିଭି ଦେଖିକି ଓଡ଼ିଶୀ ଡାନ୍ସ ପାଇଁ ଇଚ୍ଛା ହେଲା। ତାପରେ ମୋର ପ୍ୟାରେଣ୍ଟସ୍ ମାନେ ଆଉ ଟିଚର୍ସ ମାନେ ଆଉ ମୋ ସାଙ୍ଗମାନେ ବି ସମସ୍ତେ ସପୋର୍ଟ କଲେ। ଯେତେବେଳେ 5 ବର୍ଷର ଥିଲି, ସେତେବେଳୁ ହିଁ ଡାନ୍ସ କରିବା ଷ୍ଟାର୍ଟ କରିଥିଲି। ତ ମୁଁ ସବୁବେଳେ ଟ୍ରାଏ କରେ କି ମୋର ବେଷ୍ଟ ଦେବା ପାଇଁ। ତ ମୁଁ ସବୁଠି ମୋର ବେଷ୍ଟ ଦିଏ।
ବହୁତ ଜାଗାରେ ସେ ବହୁତ ଅପରଚ୍ୟୁନିଟି ପାଇଛି। ବହୁତ ଲୋକ ତାକୁ ବହୁତ ଆପ୍ରିସିଏସନ୍ ଦେଇଛନ୍ତି, ବହୁତ ଲୋକ ବହୁତ ଭଲ ପାଇବା ଦେଇଛନ୍ତି ଏବଂ ବହୁତ ଜାଗାରେ ମଧ୍ୟ ତାକୁ ଡିସ୍କ୍ୱାଲିଫାଏ ମିଳିଛି। ଯେତିକି ଭଲ ପାଇବା ମିଳିଛି ବି, ସେତିକି ଭଲ ପାଇବା ମଧ୍ୟ ମିଳିନି ବି। ଯେମିତି ଆମ ଗଭର୍ଣ୍ଣମେଣ୍ଟର ସବୁ ଜାଗାରେ ବୋଧେ କୁହାଯାଏ ଯେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଚାଇଲ୍ଡ ମାନଙ୍କୁ ଫାର୍ଷ୍ଟ ପ୍ରାୟୋରିଟି ମିଳିବା ଦରକାର। ଏଠି ଆମର ସିସିଆରଟିର ଗୋଟେ ସ୍କଲାରସିପ୍ ହୁଏ, ଜୁନିୟର ସ୍କଲାରସିପ୍, ଯେଉଁଥିରେ ତାକୁ ମେ ବି ଡିସ୍କ୍ୱାଲିଫାଏ କରାହେଇଛି।
ଦିନେ ଦୃଷ୍ଟି ପରିବାର ପାଇଁ ଚିନ୍ତାର କାରଣ ଥିଲେ, ଆଜି ସେ ପରିବାର ପାଇଁ ଗର୍ବ ଓ ଗୌରବ। ଗୁରୁଙ୍କ ସମର୍ଥନ ଓ ପିତାମାତାଙ୍କ ପ୍ରେରଣା ଦୃଷ୍ଟିଙ୍କୁ ଆଗକୁ ବଢ଼ାଇବାକୁ ସାହସ ଦେଇଛି। ଦୃଷ୍ଟିଙ୍କ ସଂଘର୍ଷ ଆଗାମୀ ଦିନରେ ରାଜ୍ୟ ଓ ଦେଶକୁ ଗୌରବାନ୍ୱିତ କରିବ ବୋଲି ସଭିଏ ଆଶାବାଦୀ।
ବାଇ ବାର୍ଥ ଝିଅର ଏମିତି ପ୍ରୋବ୍ଲେମ ହେଇଛି। ତ କିଛି ନାହିଁ, ସେ ଝିଅ ଯେତେବେଳେ ବଡ଼ ହେଲା, ଧୀରେ ଧୀରେ ସେ ଆମେ ଭାବିଲୁ ତାକୁ କିଛି ଏକ୍ସଟ୍ରା ଆକ୍ଟିଭିଟିଜ ଦେବା, ଯୋଉଟାକି ହୁଏତ ତାର ଫ୍ୟୁଚରରେ ତାକୁ ମୋଟିଭେଟ୍ କରିବ। ଆଉ ଲକିଲି ସେ ଓଡ଼ିଶୀ ଡ୍ୟାନ୍ସ ଆମ ଟିଭି ସେସବୁ ଦେଖିକି ସେ ସେଥିପ୍ରତି ଆଟ୍ରାକ୍ଟ ହେଲା। ତ ଆମେ ବି ତାକୁ ସାଙ୍ଗେ ସାଙ୍ଗେ ସପୋର୍ଟ ଦେଲୁ, ଯେମିତି ସେ ଯୋଉଟା ଇଚ୍ଛା କରୁଛି ଆମେ ତାକୁ ସେଇ ଲାଇନରେ ନବା ବୋଲି। ତ ଭଗବାନଙ୍କ ଦୟାରୁ ସେ ସେଥିରେ ସକ୍ସେସ୍ ବି ହେଲା। ଆଉ ଖାଲି ଆମେ ବୋଲି ନାହିଁ, ସମସ୍ତେ ଟିଚର, ତା ଫ୍ରେଣ୍ଡସ୍ ସମସ୍ତଙ୍କର, ତା ଇଭିନ୍ ତା ଗୁରୁଜୀ ମାନଙ୍କର ବି ସମସ୍ତଙ୍କ ସପୋର୍ଟ ଦ୍ୱାରା ସେ ଆଜି ଏଇ ଷ୍ଟେଜରେ ପହଞ୍ଚି ପାରିଛି।
ଖୁସି ତ ବହୁତ ଲାଗେ। ତାର ସକ୍ସେସ ପାଇଁ ଆମେ ବହୁତ ଖୁସି। ଝିଅ 5 ବର୍ଷରୁ ନାଚ ଶିଖିବାକୁ ଇଚ୍ଛା କଲା। ହାତ ପାଇଁ ଆମକୁ ବି ଫାଷ୍ଟ ଇଚ୍ଛା ହେଇନଥିଲା, କାଳେ କିଛି ସକ୍ସେସ ହବ ନହବ, ତାର ମୁଦ୍ରା ସବୁ କେମିତି କରିବ। ତାପରେ ଧୀରେ ଧୀରେ ତାର ଖୁସି ପାଇଁ ଆମେ କହିଲୁ ନାଇଁ, ଏମିତି ଶିଖୁଥାଉ, ତା ଖୁସି ହଉଥାଉ। ତାପରେ ଯେତେବେଳେ ସାର୍ ଆସିଲେ, ସିଏ ତାକୁ କହିଲେ ନାଇଁ, ତାର ପଟେନ୍ସିଆଲ ଯେତିକି ଅଛି ସେ ବହୁତ ଆଚିଭ କରିବ, ତାକୁ ଛାଡନ୍ତୁ ଆପଣ ତାକୁ। ତାପରେ ବେଳେ ବେଳେ ସମସ୍ତଙ୍କର ଥାଏ ଯେ ନାଇଁ, ପାଠ ପଢୁ, ଡ୍ୟାନ୍ସ ନ କରୁ, ଡ୍ୟାନ୍ସ କଲେ ତାର ପାଠରେ ଡିଷ୍ଟର୍ବ ହବ, ତା କ୍ୟାରିୟର ଇଏ ହବ। ତାପରେ ଆମେ କହୁ ତାର ଖୁସି, ସେ ଯୋଉଥିରେ ଯାହା କରିବ କରୁ।
ଜୀବନ ଯନ୍ତ୍ରଣାକୁ ସାମ୍ନା କରି ସଫଳତା ସାଉଁଟିଥିବା ଦୃଷ୍ଟି ଏବେ ସମସ୍ତଙ୍କ ପାଇଁ ପାଲଟିଛି ଉଦାହରଣ। ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।